ବିଶ୍ୱଯୁଦ୍ଧରେ ପୋଲାଣ୍ଡ ସହିତ ଯୁଦ୍ଧ କରିଥିବା ଏକ ଭାଲୁକୁ କରାଯାଇଥିଲା କର୍ପୋରେଲ ପଦବୀକୁ ଉନ୍ନୀତ। ଏକ ୱେଷ୍ଟେକ୍ ସୈନିକ ଭାଲୁକୁ ସାଇବେରିଆର କାରାଗାରରୁ ମୁକ୍ତ କରାଯାଇଥିଲା, ଯାହା ସହଯୋଗୀ ବାହିନୀ ସହ ଯୋଗ ଦେଇଥିଲା ଇରାନ ପକ୍ଷରୁ। ପୋଲାଣ୍ଡର ଏକ ସୈନ୍ୟବାହିନୀ ନେଉଥିଲେ ତାର ଯତ୍ନ ଏବଂ ସେ ଯୁଦ୍ଧ ପ୍ରୟାସରେ କରୁଥିଲା ସାହାଯ୍ୟ। ଇଟାଲୀର ମଣ୍ଟେ କ୍ୟାସିନୋ ଯୁଦ୍ଧ ସମୟରେ ଗୁଳିଗୋଳା ସ୍ଥାନାନ୍ତର କରିଥିଲା ଭାଲୁ। ଯୁଦ୍ଧ ପରେ ତାଙ୍କୁ ଉନ୍ନୀତ କରାଯାଇଥିଲା କର୍ପୋରାଲ ପଦବୀକୁ ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ସହଯୋଗୀମାନେ ଜିତିବା ପରେ ବ୍ରିଟେନକୁ ନିଆଯାଇ 1963 ମସିହାରେ ମୃତ୍ୟୁ ପର୍ଯ୍ୟନ୍ତ ତାକୁ ରଖାଯାଇଥିଲା ଏଡିନବର୍ଗ ପ୍ରାଣୀ ଉଦ୍ୟାନରେ।